ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କାଲି ଆମେ ଆପଣମାନଙ୍କୁ ଜଣାଇଥିଲୁ ଯେ +3 ସିକ୍ସ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମୋଡ଼୍ରେ ହେବ। ଆଜି ଏ ନେଇ ଡିଟେଲ୍ ଗାଇଡ଼ଲାଇନ୍ ଆସିଛି। ତ UG ଏବଂ PG final semester ପିଲାଙ୍କ ଯେଉଁ ପରୀକ୍ଷା ଅଛି, ତାହା ଅନଲାଇନ୍ ମୋଡ଼୍ରେ ହେବ ଏବଂ ଜୁଲାଇ ଏବଂ ଅଗଷ୍ଟ ମାସରେ ପରୀକ୍ଷା ହେବ। ଜୁଲାଇର ଶେଷ ସପ୍ତାହ କିମ୍ବା ଅଗଷ୍ଟ ମାସର କୌଣସି ବି ସପ୍ତାହରେ ପରୀକ୍ଷା ହୋଇପାରେ। ଆମେ ଆପଣମାନଙ୍କୁ ଗୋଟିଏ ହିଡନ୍ ଚିଠି ଦେଖାଇ ଜଣାଇଥିଲୁ। ତ ଦ୍ୱିତୀୟ ପଏଣ୍ଟଟି ରହିଛି, ଏହି ପିଲାମାନଙ୍କର ଯଦି ପ୍ରିଭିୟସ୍ ଇୟର୍ର ବ୍ୟାକ୍ ପେପର୍ ଥାଏ, ବ୍ୟାକ୍ ପେପର୍ ଥିଲେ କ'ଣ ହୁଏ, ରେଜଲ୍ଟ ତ ସିକ୍ସ ସେମିଷ୍ଟାରର ବାହାରିଲେ ମଧ୍ୟ କାମ ଦେବନି, ତ ସେଇ ପରୀକ୍ଷାକୁ ମଧ୍ୟ କରିବାକୁ ପଡ଼ିବ। ତ ଯେଉଁ ପିଲାମାନଙ୍କର ବ୍ୟାକ୍ ରହିଯାଇଛି, ସେହି ବ୍ୟାକ୍ ପରୀକ୍ଷା ମଧ୍ୟ ଅଗଷ୍ଟ ଏବଂ ଜୁଲାଇ ମାସରେ ହେବ ବୋଲି ଏଥିରେ କୁହାଯାଇଛି। ଯେଉଁ ପରୀକ୍ଷା ତାରିଖ ରହିବ, ଆମେ ତ ଟେଣ୍ଟାଟିଭ୍ ଗୋଟେ ଡେଡ଼ଲାଇନ୍ଟେ ଡିସ୍କସନ୍ କଲା ତ, କିନ୍ତୁ ପାର୍ଟିକୁଲାର ଯେଉଁ ଫିକ୍ସ ଡେଟ୍ ରହିବ ପରୀକ୍ଷାର, ତାହା କଲେଜ ମାନେ ଡିସାଇଡ଼୍ କରିବେ। କଲେଜ ମାନେ ଅଟୋନୋମସ୍ କଲେଜ ଆଉ ୟୁନିଭର୍ସିଟି ହିଁ ଡିସାଇଡ଼୍ କରିଥାଏ। ଯେହେତୁ ଆଡ଼ମିନିଷ୍ଟ୍ରେସନ୍ କାମ ତା'ର, ତ ୟୁନିଭର୍ସିଟି ହିଁ ଏ ଡେଡ଼ଲାଇନ୍ ଡିସାଇଡ଼୍ କରିବ। ଛାତ୍ରଛାତ୍ରୀମାନେ ତାଙ୍କ ଘରୁ ଯେକୌଣସି ସୁବିଧାଜନକ ସ୍ଥାନରେ ରହି ଏହି ପରୀକ୍ଷା ଦେଇପାରିବେ। ମାନେ ଯଦି ଗୋଟେ ଷ୍ଟୁଡେଣ୍ଟସ୍ ତା ଘରେ ଇଣ୍ଟରନେଟ୍ କନେକ୍ଟିଭିଟି ଠିକ୍ ଅଛି, ତ ଘରେ ରହିକି ପରୀକ୍ଷା ଦେଇପାରିବ, କିମ୍ବା କୌଣସି ଗୋଟେ ଜାଗାକୁ ଯାଇକି ସେ ପରୀକ୍ଷା ଦେଇପାରିବ, କିମ୍ବା ଯଦି ଦରକାର ପଡ଼େ, ଯଦି ତା'ର କୌଣସି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ତ ସେ ନିକଟସ୍ଥ କଲେଜକୁ ଯାଇ ମଧ୍ୟ ତା'ର ଫାଇଦା ନେଇପାରିବ ବା ଇଣ୍ଟରନେଟ୍ କନେକ୍ଟିଭିଟି ପାଇ ସେ ପରୀକ୍ଷା ଦେଇପାରିବ। ଯେଉଁ ଅନଲାଇନ୍ ପରୀକ୍ଷା ହେବ, ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜ ଡିସାଇଡ଼୍ କରିବେ ଯେ କିପରି ଅନଲାଇନ୍ ପରୀକ୍ଷା ହେବ ଏବଂ ତା'ର ପାର୍ଟିକୁଲାର ଯେଉଁ ପ୍ରୋସେସ୍ ରହିବ, ତାହା ସେମାନେ ନିଜର ଷ୍ଟୁଡେଣ୍ଟସ୍ମାନଙ୍କୁ ଜଣାଇବେ। ତ ଦେଖନ୍ତୁ, ଅନଲାଇନ୍ ପରୀକ୍ଷା କହିଲେ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ହ୍ୱାଟ୍ସଆପ୍ରେ ଅନଲାଇନ୍ ପରୀକ୍ଷା ହୁଏ। ହ୍ୱାଟ୍ସଆପ୍ରେ ଯେଉଁ ଅନଲାଇନ୍ ପରୀକ୍ଷା ହୁଏ, ସେଥିରେ କ'ଣ ହୁଏ, ଲଙ୍ଗ୍ କ୍ୱେଶ୍ଚନ୍ ପଡ଼େ। ଆପଣମାନେ ଯେପରି କଲେଜରେ ପରୀକ୍ଷା ଦିଅନ୍ତି, ଘରେ ମଧ୍ୟ ପରୀକ୍ଷା ଦେବେ ଏବଂ ତା'ର PDF କରି ପୁଣି କଲେଜକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବେ। ଏଟା ହେଲା ଗୋଟିଏ ପ୍ରକାରର ପରୀକ୍ଷା। ଅନ୍ୟ ଗୋଟେ ପ୍ରକାରର ଯେଉଁ ପରୀକ୍ଷା ରହିବ ଅନଲାଇନ୍, ତାହା ହେଲା କମ୍ପ୍ଲିଟଲି ଅନଲାଇନ୍। ମାନେ ଗୋଟେ ସଫ୍ଟୱେର୍ ଡେଭଲପ୍ କରିବ ୟୁନିଭର୍ସିଟି ଏବଂ ସେଥିରେ କେବଳ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଯେ ପ୍ରକୃତ ଆନ୍ସର୍ଟି କ'ଣ। ତ ଏହି ଦୁଇଟି ପ୍ରୋସେସ୍ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରୋସେସ୍କୁ ଫଲୋ କରାଯାଇପାରେ। ଏବଂ ଯେଉଁ ରେଜଲ୍ଟସ୍ ରହିବ, ଏହି ରେଜଲ୍ଟସଟି ବା ସିକ୍ସ ସେମିଷ୍ଟାରର ରେଜଲ୍ଟସଟି ସେପ୍ଟେମ୍ବର ମାସ ସୁଦ୍ଧା ଆସିଯିବ। ତ ସେପ୍ଟେମ୍ବର ମାସରେ ରେଜଲ୍ଟସ୍ ପ୍ରକାଶ ପାଇଯିବ। ଏହା ବ୍ୟତୀତ ଏଥିରେ କୁହାଯାଇଛି, ଜୁଲାଇ ମଧ୍ୟ ଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ଇଣ୍ଟରାକ୍ଟିଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲିବ। ତ ଆପଣ ଭାବି ନିଅନ୍ତୁ ଯେ ଜୁଲାଇ ମାସରେ ପରୀକ୍ଷା ହେବ ନାହିଁ, କାରଣ ଜୁଲାଇ ମାସରେ ଯେହେତୁ ଇଣ୍ଟରାକ୍ଟିଭ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହେବ, ତ ପରୀକ୍ଷା କେତେବେଳେ ଆଉ ହେବ? ତ ଏଥିରେ ଇନଡାଇରେକ୍ଟଲି କହି ଦିଆଯାଇଛି ଯେ ଅଗଷ୍ଟ ମାସରେ ହିଁ ପରୀକ୍ଷା ହେବ। ମୁଁ ଆପଣମାନଙ୍କୁ ଆଗରୁ ବି ଜଣାଇଥିଲି। କିନ୍ତୁ ବେସିକାଲି ଆମେ ଯଦି ଦେଖିବା, ତ ଆମେ ଭାବିକି ଚାଲିବା ଯେ ଅଗଷ୍ଟର ଯେକୌଣସି ସପ୍ତାହରେ ପରୀକ୍ଷା ହେଇପାରେ। ଏହାଛଡ଼ା ଫାଇନାଲ୍ ଇୟର୍ ଏବଂ ଫାଇନାଲ୍ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ହିଁ କେବଳ ଏଇ ନୋଟିସ୍ଟି ଉଦ୍ଦିଷ୍ଟ। ଅନ୍ୟ ସେମିଷ୍ଟାରର ଯେଉଁ ପରୀକ୍ଷା ରହିବ, ଏହା ଏବେ ଡିସାଇଡ଼୍ କରାଯାଇ ନାହିଁ, ପରେ ଡିସାଇଡ଼୍ କରାଯିବ। ସବୁ ସ୍ଥିତିକୁ ସମୀକ୍ଷା କରି ଡିସାଇଡ଼୍ କରାଯିବ। ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ତାହା ପରେ ଜଣାଇ ଦିଆଯିବ ପିଲାମାନଙ୍କୁ। ଏବେ ଆପଣ ଭାବିକି ଚାଲନ୍ତୁ ଯେ ପରୀକ୍ଷା ହେଇ ବି ପାରେ, ନ ହେଇ ବି ପାରେ। ଆପଣ ନିଜର ପଢ଼ାପଢ଼ି ଜାରି ରଖିଥାନ୍ତୁ। ତ ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।